ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଅଛି। କିଛି ସମସ୍ୟା ଅଛି ଯେଉଁଟାର ସମାଧାନ ତୁରନ୍ତ ହେବା କଥା। ଗୁଡ଼ିଏ ସମସ୍ୟା ଅଛି ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ସମୟ ଲାଗେ। ତେଣୁ ବହୁତ ସମୟରେ ଯେଉଁ ଆବେଦନ ମାନେ ଆସୁଛି, ସେ ଆବେଦନକୁ ଆମେ ଯେଉଁ ଯେଉଁ ବିଭାଗକୁ ପଠାଇବା କଥା, ସେଟା ଆମେ ପଠେଇକି ତାଙ୍କଠାରୁ ଆକ୍ସନ୍ ଟେକେନ୍ ରିପୋର୍ଟ କେଉଁଟା 7 ଦିନ, କେଉଁଟା 15 ଦିନ, କେଉଁଟା ମାସେ ଭିତରେ ମାଗିଥାଉ ଏବଂ ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ବହୁତ ସମୟରେ ଆମ ପାଖକୁ ଆସି ପହଞ୍ଚୁଛି। ଆଜି ଦେଖନ୍ତୁ, ଆଜି ଜଣେ ଆବେଦନ କରିଥିଲେ ଭିନ୍ନକ୍ଷମ, ଯାହାଙ୍କର ବସୁନ୍ଧରା ଯୋଜନାରେ ଜମି ପାଇଁ ଆବେଦନ କରିଥିଲେ। ତାଙ୍କର କାଗଜପତ୍ର ଦେଖିଲା ବେଳକୁ ଏଠି ମୁଁ ଦେଖିଲି ଯେ ଯେଉଁ ଜମିଟା ସେ ଆବେଦନ କରିଛନ୍ତି ସେଟା ଗୋଚର ଜମି। ଗୋଚର ଜମି ଏଇଟା ହେଉଛି ଲିଜେବୁଲ ନୁହଁ। ଗୋଚର ଜମି, ଜଳଚର ଜମି, ଜଙ୍ଗଲ କିସମ ଜମି ଏଟା ଲିଜେବୁଲ ନୁହଁ। ତେଣୁ ଗୋଚର କିସମ ଯେଉଁଟା, ତାକୁ ପ୍ରଥମେ ପ୍ରୋସେସିଂ ଆରମ୍ଭ କରିବେ ଡି ରିଜର୍ଭେସନ କରିବା ଏବଂ ଡି ରିଜର୍ଭେସନ କରି ସମ ପରିମାଣର ରାଜସ୍ୱ ଜମିକୁ ଆପଣଙ୍କର ଗୋଚର କରାଇବେ, ତାପରେ ଯାଇକି ଡି ରିଜର୍ଭେସନ ହେବ। ଫାଇଲଟା ତହସିଲଦାର ଲେଭେଲରେ ହେବନି, କଲେକ୍ଟର ପାଖକୁ ଯିବ। ଏବେ ଦେଖିଲା ବେଳକୁ ପ୍ରୋସେସିଂରେ ଅଛି। ତାଙ୍କୁ ମୁଁ ପଚାରୁଥିଲି, ଅନ୍ୟ ଜାଗାରେ ଯଦି ନେବ ରାଜସ୍ୱ ଜାଗା ଯେଉଁଟା ଗୋଚର ହେଇନଥିବ, ଜଳଚର ହେଇନଥିବ, ଜଙ୍ଗଲ ନେଇଥିବ, ଆମେ 24 ଘଣ୍ଟା ଭିତରେ ଦେଇଦେବୁ। ସେଭଳିଆ ବିଷୟ ଅଛି। ଯିଏ ବି ବସୁନ୍ଧରା ଯୋଜନା ନେବ, ସେଇ ଜମି ନେବ ଯେଉଁଟା ଆପତ୍ତିଜନକ ଜମି ନୁହଁ। ଯେ ଆପତ୍ତିଜନକ ଜମି ନେବା ପାଇଁ ଚାହିଁବେ, ତାହେଲେ ଜଙ୍ଗଲ କିସମ ତ ଆଦୌ ହେବ ନାହିଁ। ଫରେଷ୍ଟ କନଜରଭେସନ ଆକ୍ଟ ଯୋଗୁଁ କୌଣସି ଜଙ୍ଗଲ କିସମ ଜମି କାହାରି ନାଁରେ ହେଇପାରିବ ନାହିଁ। କେଉଁ କେଉଁ ଜାଗାରେ ହେବ? ସରକାରୀ ପ୍ରକଳ୍ପ ପାଇଁ ହେବ, ସରକାରୀ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ସ୍କୁଲ ପାଇଁ ହେବ, ଆପଣଙ୍କର କମ୍ୟୁନିଟି ସେଣ୍ଟର ପାଇଁ ହେବ, କିନ୍ତୁ ବ୍ୟକ୍ତିଗତ ଜମି ଟ୍ରାନ୍ସଫର ହେଇପାରିବନି। ସେଟା ବହୁତ ଜଟିଳ ବିଷୟ ବି ଅଛି। ଆଉ ସେଟା ଯେଉଁଟା ଆପଣଙ୍କୁ କହିଲି ମୁଁ, ବହୁତ ଆକ୍ସନ୍ ଟେକେନ୍ ରିପୋର୍ଟ ଯେଉଁଟା ଆସୁଛି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାର୍ଯ୍ୟକାରୀ ହେଇକି ଯାଉଛି, ଯେଉଁଟା ପ୍ରକୃତରେ ସମୟ ସାପେକ୍ଷ, ସେଟା ସମୟ ତ ଲାଗିବ ହିଁ ଲାଗିବ। ଏଠି ଯେଉଁଟା ହେଲ୍ଥ ସେକ୍ଟରରେ ଆସୁଛନ୍ତି, ତୁରନ୍ତ ମୁଖ୍ୟମନ୍ତ୍ରୀ ସିଏମ୍ ରିଲିଫ ଫଣ୍ଡରୁ ପଇସା ଦେଇ ଦେଉଛନ୍ତି, 2 ମିନିଟ୍ ଲାଗୁନି। ତେଣୁ ବିଭିନ୍ନ ସମସ୍ୟା, ସରଳ ସମସ୍ୟା ଶୀଘ୍ର, ଜଟିଳ ସମସ୍ୟା ଟିକେ ଟାଇମ୍ ଲାଗେ। ଆଉ କିନ୍ତୁ ଏଇଟା ନିଶ୍ଚିତ, ଯେଉଁ ଦରଖାସ୍ତ ମାନେ ଆସୁଛି, ସେ ଦରଖାସ୍ତକୁ ଶେଷ ସୋପାନ ପର୍ଯ୍ୟନ୍ତ ନେଇକରି ଆବେଦନକାରୀକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ସରକାର ତତ୍ପର ଅଛନ୍ତି ଏବଂ ବ୍ୟାପକ ସଫଳତା ମଧ୍ୟ ହାସଲ। ରାଜସ୍ୱ ବିଭାଗ ସେଇଟା OAS officer, ORS officer, ଯେଉଁମାନେ ନିକଟ ଅତୀତରେ ଷ୍ଟ୍ରାଇକ୍ କରିଥିଲେ ଏବଂ ତାର ସମାଧାନ ହେଇଗଲାଣି। ଆଉ ରହିଲା ସରକାରୀ କର୍ମଚାରୀମାନଙ୍କ ଉପରେ ଆକ୍ରମଣ, ଏଇଟା ଦେଖନ୍ତୁ, କପ୍ତିପଦାରେ ଏଡିସନାଲ ତହସିଲଦାରଙ୍କ ଉପରେ ଆକ୍ରମଣ ହେଇଥିଲା। ଟିକେ ପଚାରି ଆସନ୍ତୁ କିଏ ତାଙ୍କର ପଛରେ ପଡ଼ିଲା, କେଉଁ ଆସୋସିଏସନ ପଛରେ ପଡ଼ିଲା, କେଉଁ ଓଏସ୍ ଅଧିକାରୀ ପଛରେ ପଡ଼ିଲେ। ଯେତେବେଳେ ମୁଁ ଖବର ପାଇଲି, ମୁଁ ତାକୁ ପ୍ରଥମେ ଟେଲିଫୋନରେ କଥା ଲାଗିଲି। ଜଣେ ଅବସରପ୍ରାପ୍ତ ସେନା ବିଭାଗର କର୍ମଚାରୀ ସେ, ଏବଂ ସେ ଭାର୍ଚୁଆଲି ମୋ ଟେଲିଫୋନ ପାଇଲା ପରେ କାନ୍ଦିଲେ। ବୋଲେ କିଛି କାନ୍ଦିବାର ଦରକାର ନାହିଁ, ଯେଉଁମାନେ ବାଲି ମାଫିଆ ଆଉ ପଥର ମାଫିଆ ବାଡ଼େଇଛନ୍ତି, ପାତାଳରେ ଥିଲେ ବି ତାକୁ ଟାଣିକିରି ଆଣିବି। ମୁଁ ତହସିଲଦାର ସାଙ୍ଗରେ କଥା ଲାଗିଲି, କହିଲି ତୁମେ ଏତେବେଳେ ପର୍ଯ୍ୟନ୍ତ ତୁମର ଅଣ୍ଡରରେ ଯିଏ ଏଡିସନାଲ ତହସିଲଦାର ଅଛି ତାକୁ ଭେଟିଲନି ଯାଇକି? ଯାଅ ହସ୍ପିଟାଲ ଅଛି ଭେଟ, ତାର ସୁରକ୍ଷା କଥା ବୁଝ, ତାର ସ୍ୱାସ୍ଥ୍ୟ କଥା ବୁଝ। ସବ୍ କଲେକ୍ଟରକୁ ଫୋନ କଲି, କଲେକ୍ଟରଙ୍କୁ ଫୋନ କଲି, ଏସ୍ପିଙ୍କୁ ଫୋନ କଲି ଏବଂ ସେଥିରେ ନୁହଁ, ତାପରେ ଡାଇରେକ୍ଟର ଜେନେରାଲ ଅଫ ପୋଲିସ ଏବଂ ହୋମ ସେକ୍ରେଟାରୀ କହିଲି ପାତାଳରେ ଥିଲେ ବି ଖୋଜିକି ଆଣ, ଯେଉଁମାନେ ଏଡିସନାଲ ତହସିଲଦାରଙ୍କୁ ବାଡ଼େଇଛନ୍ତି। ସେ ଜଣେ ସରକାରୀ କର୍ମଚାରୀକୁ ବାଡ଼େଇ ନାହାନ୍ତି, ବ୍ୟବସ୍ଥା ଉପରେ ଆକ୍ରମଣ କରିଛନ୍ତି। ଯେଉଁମାନେ ଚୋରି କରିବେ ଏବଂ ଯିଏ ଚୋର ଧରିବ ତା ଉପରେ ଆକ୍ରମଣ। କଣ ହେଲା? ଜାମଶେଦପୁରରୁ ଯାଇକରି ପୋଲିସ 2 ଜଣଙ୍କୁ ଗିରଫ କରି ଆଣିଲା, ପୁରୀରୁ ଜଣଙ୍କୁ ଗିରଫ କରି ଆଣିଲା, ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରୁ 6 ଜଣଙ୍କୁ ଗିରଫ କରି ଆଣିଲା। ଏବଂ କେବଳ ସେତିକି ନୁହଁ, ମୋର ନିର୍ଦ୍ଦେଶ ଥିଲା ଯେ ଯେଉଁମାନେ ଫିଜିକାଲି ଆସିକି ବାଡ଼େଇଲେ କେବଳ ସେମାନେ ନୁହେଁ, ତାଙ୍କ ପଛରେ ଯେଉଁ ବଡ଼ ବଡ଼ ମୁଣ୍ଡ ଅଛି, ଯେଉଁମାନେ ଷଡ଼ଯନ୍ତ୍ର ଭିଡ଼ିଥିଲେ, ନିଜେ ବ୍ୟକ୍ତିଗତ ଭାବରେ ଆସିଲେ ନାହିଁ, 13 ପର୍ଯ୍ୟନ୍ତ ପହଞ୍ଚ, 20 ଲୋକ ଆରେଷ୍ଟ ହେଲେ ଯେଉଁମାନେ ସେ ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ। ତେଣୁ ଆମର ଦାୟିତ୍ୱ ଏଇଟା, କେଉଁଠି ବି ହଉ କୌଣସି ସରକାରୀ କର୍ମଚାରୀ ଉପରେ ହାତ ଲଗେଇବାର ଅଧିକାର କାହାରି ନାହିଁ। ଯଦି ଅଭିଯୋଗ ଅଛି, ଯେତେ ବଡ଼ ଅଫିସର ହେଇଥାଉ, ଅଭିଯୋଗ ଧରିକିରି ଆସନ୍ତୁ। ଯେଉଁମାନେ କନଫାଇନ୍ କରି ରଖିଥିଲେ ତାଙ୍କ ବିରୁଦ୍ଧରେ ଏଫଆଇଆର ତୁରନ୍ତ ଦେବା କଥା କନଫାଇନମେଣ୍ଟରୁ ବାହାରିଲା ପରେ। ଏବଂ ଆପଣ ନିଶ୍ଚିନ୍ତ ରହନ୍ତୁ, ଯେଉଁମାନେ କନଫାଇନ୍ କରିଥିଲେ ଆଇନ ତା ବାଟରେ ଯିବ, କେହି ବର୍ତ୍ତିବେ ନାହିଁ।
ରୁଲ୍ ଅଫ୍ ଲ ସରକାରଙ୍କର ପ୍ରଥମ ଦାୟିତ୍ୱ। ତେଣୁ ଯେଉଁ ସରକାରୀ ଅଧିକାରୀମାନେ ଏଇଭଳିଆ ଆକ୍ରମଣର ଶିକାର ହେଉଛନ୍ତି, ସେମାନଙ୍କୁ ମୋର ପରାମର୍ଶ ଯେ ଏଭଳିଆ ଯେତେବେଳେ ବି ଘଟଣା ହେଉଛି, ସେମାନେ ନିକଟସ୍ଥ ପୋଲିସ ଷ୍ଟେସନରେ ଆବେଦନ କରନ୍ତୁ, ଏଫଆଇଆର କରନ୍ତୁ ଏବଂ ଯଦି ଚାହିଁବେ ମୋର ପାଖକୁ ଏଫଆଇଆର କପିଟା ପହଞ୍ଚେଇ ଦିଅନ୍ତୁ। ବ୍ୟକ୍ତିଗତ ଭାବରେ ମୁଁ ଦାୟିତ୍ୱ ନେବି, ଯେମିତି ଆଇନ ତା ବାଟରେ ଯିବ ଏବଂ ଅପରାଧୀ ଧରା ପଡ଼ିବ। ପଲିଟିକାଲ ଲିଙ୍କ, ଆପଣଙ୍କୁ ମୋ ନିର୍ବାଚନ ମଣ୍ଡଳୀରେ ପଲିଟିକାଲ ଲିଙ୍କ ଥିବା ଲୋକ ଆରେଷ୍ଟ ହେଇନାହାନ୍ତି ଯେଉଁମାନେ? ନାଇଁ, କହୁଛି ମୁଁ ଆପଣଙ୍କୁ, ମୋ ନିର୍ବାଚନ ମଣ୍ଡଳୀରେ ବଟି ଚାନ୍ଦା ସଂଗ୍ରହ କରୁଥିଲେ। ମହାନଦୀ କୋଇଲା କମ୍ପାନୀ ଯେଉଁମାନେ କୋଇଲା ଉଠଉଥିଲେ ଟ୍ରକରେ, କୋଇଲା ଟ୍ରକ୍ ପିଛା 150 ଟଙ୍କା ଦାଦା ବଟି, ଆଜି ଜେଲରେ ଅଛନ୍ତି ସେମାନେ। ଜିଏମ୍ ଲଖନପୁର ତାଙ୍କୁ ବାଡ଼େଇଲେ, 6 ମାସ ଜେଲରେ ରହିଲେ। ତେଣୁ ଏଇଟା ସମସ୍ତଙ୍କ ନାଗରିକଙ୍କର ଦାୟିତ୍ୱ ଏବଂ ମନ୍ତ୍ରୀ ଭାବରେ ମଧ୍ୟ ମୋର ଦାୟିତ୍ୱ ମୋତେ ଜଣାଅଛି, ଯଦିଓ ଏଇଟା ମୋର ବିଭାଗ ନୁହଁ। ବିଷୟ ହେଲା ଯେ ସଚେତନ ନାଗରିକ ଭାବରେ ଯେଉଁ ଜାଗାରେ ଭୁଲ ହେଉଛି, ଯେଉଁ ଜାଗାରେ ଅନ୍ୟାୟ ହେଉଛି, ତାକୁ ଦୃଷ୍ଟିଗୋଚରକୁ ଆଣିବା ଏବଂ ଯେଉଁମାନେ ଅପରାଧୀ ସେମାନଙ୍କୁ ଦଣ୍ଡିତ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଜଣେ ସାଧାରଣ ନାଗରିକ ଭାବରେ ମଧ୍ୟ ମୋର କର୍ତ୍ତବ୍ୟ ଅଛି। ଆଜି ମନ୍ତ୍ରୀ ଭାବରେ ହୁଏତ ମୋର ପାଖରେ ବିଶେଷ କର୍ତ୍ତବ୍ୟ ଅଛି। ଆଉ ଗୋଟେ କଥା ଯେ ସରକାରୀ ଅଧିକାରୀମାନଙ୍କ ବାବଦରେ ଯାହାର ବି ଅଭିଯୋଗ କରିବା, ସେ ORS officer ହଉ, ଓଏସ୍ ଅଫିସର ହଉ, ଆଇଏଏସ୍ ଅଫିସର ହଉ, ଦୁର୍ନୀତିର ଅଭିଯୋଗ, ହଇରାଣ କରିବାର ଅଭିଯୋଗ, ଖରାପ। ଆପଣ ଯେମିତି ଜଣେ କେନ୍ଦୁଝରର ତହସିଲଦାର ନୋଟିସ ଲଗେଇଥିଲେ ଯେ ଜୋତା ପିନ୍ଧିକିରି ଭିତରକୁ ଆସିବା ମନା, ନିଜେ ଜୋତା ପିନ୍ଧିକି ଯାଉଥିଲେ ଏବଂ ତହସିଲ ଅଫିସର କର୍ମଚାରୀ ମାନେ ଜୋତା ପିନ୍ଧିକି ଯାଉଥିଲେ, ସାଧାରଣ ଲୋକ ଯିବା ପାଇଁ ମନା କଲା। ଚୌକି ସବୁ ବାହାର କରିଦେଇଥିଲେ, ବୋଲେ ଯେ ଯିଏ ଆସିବ ଛିଡ଼ା ହେଇକି ତାର ଅଭିଯୋଗ। ଆପଣଙ୍କର ଗଣମାଧ୍ୟମର ଜଣେ ବନ୍ଧୁ ମୋ ପାଖକୁ ସେ ମେସେଜଟା ପଠେଇଲେ ଏବଂ ରିପୋର୍ଟଟା ପଠେଇଲେ। ମୁଁ ତହସିଲଦାରକୁ ଫୋନ କଲି, କଲେକ୍ଟରକୁ ଫୋନ କଲି, ଏସିଏସ୍ ରେଭିନ୍ୟୁକୁ ଖବର ଦେଲି, ଡେଭଲପମେଣ୍ଟ କମିଶନରକୁ ପଠେଇଲି, ଚିଫ ସେକ୍ରେଟାରୀକୁ ପଠେଇଲି ତଦନ୍ତ କରିବା ପାଇଁ। ଗଣମାଧ୍ୟମର ପ୍ରତିନିଧି ମାଧ୍ୟମରେ ଏଡିସନାଲ ତହସିଲଦାରକୁ ପଚାରିଲେ, ତହସିଲଦାରକୁ ପଚାରିଲେ, ତହସିଲଦାର କହିଲେ ଯେ ଯେହେତୁ ଭଗବାନଙ୍କର ଫଟୋଟେ ମୋର ଚେମ୍ବରରେ ଅଛି, ସେଥିପାଇଁ ମୁଁ ଜୁତା ଆସିବା ପାଇଁ ଆଣିବା ପାଇଁ ମନା କରିଛି। ଆଚ୍ଛା, ଯଦି ଫଟୋଟେ ଅଛି, ଚିଫ ମିନିଷ୍ଟରଙ୍କର ଚେମ୍ବରରେ ବି ଫଟୋ ଅଛି, ଜୁତା ପିନ୍ଧିକି ଯାଉଛନ୍ତି ନା ନାହିଁ? ମୋର ଚେମ୍ବରରେ ମଧ୍ୟ ମା ସମଲେଇ ପ୍ରଭୁ ଜଗନ୍ନାଥଙ୍କର ଫଟୋ ଅଛି, ଜୁତା ପିନ୍ଧିକି ଆସୁଛନ୍ତି ନା ନାହିଁ? ଆରେ ଜୋତା ମନା, ନିଜ ପାଇଁ ବି ମନା ହବା କଥା, ତୁମେ ପିନ୍ଧିକିରି ଯିବ। ଚୌକି କଥା ଥିଲା ପଚାରିଲେ, କହିଲେ ଏଠି ମଳିମୁଣ୍ଡିଆ ଲୋକ ଆଉଛନ୍ତି, କାଦୁଅ ମାରିକିରି ଜୋତାରେ ଆଉଛନ୍ତି, ଚେମ୍ବର ମଇଳା ହେଇଯାଉଛି। କେତେ ସମୟ ଲାଗିଲା ତାଙ୍କୁ ସୁଧାରିବା ପାଇଁ? ଯେଉଁଦିନ ନ୍ୟୁଜ୍ ପାଇଲି ତା ଆର ଦିନ ସେହି ତହସିଲଦାର ସେଇ ନୋଟିସକୁ ବାହାର କରି କହିଲେ, ଲେଖିଲେ ନୋଟିସ, ସମସ୍ତେ ଯିଏ ଯେଉଁସି ଭେଷରେ, ପୋଷାକରେ ଏବଂ ଜୋତାରେ ଆସିବ ଆସିପାରିବ। ଚୌକି ସକାଳ ହେଲା କିନ୍ତୁ ଚୌକି ଲାଗିଥିଲା ଏବେ। ତେଣୁ ବିଷୟ ହେଉଛି ଯେ ଗଣମାଧ୍ୟମ ସେ ଦିଗରେ ବହୁତ ଭଲ କାମ କରୁଛି। ବହୁତ ଫିଡବ୍ୟାକ୍ ମୁଁ ଗଣମାଧ୍ୟମ ଠାରୁ ପାଇଥାଏ। ସାଧାରଣ ଲୋକଙ୍କୁ ବି ମୋର ଅନୁରୋଧ, ଆପଣମାନଙ୍କୁ ବି ଅନୁରୋଧ, ଯେଉଁ ଜାଗାରେ ଅନ୍ୟାୟ ହେଲା, ମୋର ବିଭାଗର ହଉ କି ନ ହଉ, ସରକାରଙ୍କର ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଏବଂ ନିଶ୍ଚିତ ଭାବରେ ମୁଁ ଦେଖିବି ଯେ ଯେମିତି ଲୋକ ନ୍ୟାୟ ପାଇବେ ଏବଂ ସରକାରୀ ଅଫିସର ହଉ କି ସରକାରୀ ଅଫିସର ବିରୁଦ୍ଧରେ ମାଡ଼ ମାରିଥିବା, ଆକ୍ରମଣ କରିଥିବା ଅପରାଧୀ ହଉ, କେହି ବର୍ତ୍ତିବେନି। Thank you.